ନିର୍ବାଚନରେ ବିଜେଡିକୁ ବିଜୟ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଜନମତ ସେବା ପାଇଁ ଆମ ସଂକଳ୍ପକୁ ଆହୁରି ଦୃଢ଼ କରିଛି। ବିଜୟୀ ଦଳୀୟ ପ୍ରାର୍ଥୀ ଓ ଉତ୍ସାହୀ ଦଳ ପ୍ରାର୍ଥୀଙ୍କୁ ଭେଟି ବିଜେଡିକୁ ଆନ୍ଦୋଳନରେ ପରିଣତ କରିଥିବା ସମସ୍ତ କର୍ମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ସୁଦ୍ଧା 851 ଜିଲ୍ଲା ପରିଷଦ ଜୋନ୍ରୁ 845 ଜୋନ୍ର ଫଳାଫଳ ସାମ୍ନାକୁ ଆସିଛି। ବିଜେଡିର ବିଜେପି 759 ଆସନ ସହ ବିପୁଳ ବିଜୟ ହାସଲ କରିଛି। ଅନ୍ୟପଟେ ବିଜେପି ମାତ୍ର 42 ଏବଂ କଂଗ୍ରେସ ମାତ୍ର 37 ଜିଲ୍ଲା ପରିଷଦ ଜୋନ୍ରେ ବିଜୟୀ ହୋଇଛି। ସେହିପରି ତିନୋଟି ଜୋନ୍ରେ ସ୍ୱାଧୀନ ଓ ଚାରୋଟି ଜୋନ୍ରେ ଅନ୍ୟାନ୍ୟ ଦଳର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେଡି ପାଇଁ ଏହା ଐତିହାସିକ ବିଜୟ ହୋଇଥିବା ବେଳେ ବିଜେପି ଓ କଂଗ୍ରେସ ଶୋଚନୀୟ ପ୍ରଦର୍ଶନ କରିଛନ୍ତି। ଆଉ ପଞ୍ଚାୟତ ନିର୍ବାଚନର ଫଳାଫଳ ଦର୍ଶାଉଛି, ଏବେ ବି ଓଡ଼ିଶାରେ ନବୀନ ବାବୁଙ୍କ କ୍ରେଜ୍ ପୂର୍ବ ଭଳି ବଳବତ୍ତର ରହିଛି, ବରଂ ପୂର୍ବଠୁ ଆହୁରି ଅଧିକ ସୁଦୃଢ଼ ହୋଇଛି ବିଜେଡି। ତେବେ ଆଜି